ହତ୍ୟାକାଣ୍ଡରେ ଆସିଲା ସାଂଘାତିକ ସତ। କାଳୁ କରିଥିଲା 5 କୋଟି ଲୋନ୍ ସୁଝିବାକୁ ପ୍ରେମିକା କରିଥିଲା ପ୍ଲାନ୍। ରେଷ୍ଟ୍ରୁଆଣ୍ଟ ରୁ ଖୋଲିଲା ଗୁମର, ଝିଆରୀ କରୁଥିଲା ରାତ୍ରି ଯାପନ। 10 ଦିନ ପରେ ବି ଫେରାର ଦୋଷୀ, ପୋଲିସ ବସିଛି ହାତ ବାନ୍ଧି। ବହୁଚର୍ଚ୍ଚିତ ସୁଧୀର ହତ୍ୟାକାଣ୍ଡରେ ସାଧୁବେଶ ନେଇଥିଲା ଝିଆରୀ ନିବେଦିତା ପାତ୍ର। ଏବେ ସାଜିଗଲା ଅସାଧୁ ହତ୍ୟାକାରୀ, ମୂଳରୁ ଚୂଳ ହେଲା ତଦନ୍ତ, ଆଉ ଖସିବାର ବାଟ ବନ୍ଦ। ପ୍ରେମିକ 5 କୋଟି ଲୋନ୍ ସୁଝିବାକୁ ପ୍ଲାନ୍ ଯୋଡ଼ିଲେ, ଧରା ପଡ଼ିବା ପରେ ପୋଲିସକୁ ଭୁଆଁ ବୁଲାଉଥିଲେ। ଏବେ ବନ୍ଧା ହେବା ପରେ ଜେଲରେ ଚିତ୍କାର କରୁଛି ନିବେଦିତା। ସୁଧୀର ହତ୍ୟାକାଣ୍ଡରେ ସଫଳତା ପାଇଲା ପୋଲିସ, ହେଲେ ବାକି ଅପରାଧୀ ଏବେ କୋଉଠି ଖୋଜୁଛି ସ୍ୱତନ୍ତ୍ର ଟିମ୍। ମାଳ ମାଳ ଅଭିଯୋଗ ରଖି ପୋଲିସକୁ ମିଛ କହୁଥିଲା ମୁଖ୍ୟ ଆସାମୀ କାଳୁ ପ୍ରଧାନ। ଏବେ ପୋଲିସ ଜାଣିବାକୁ ପାଇଲା, ଘଟଣା ଘଟିବାର ମୁଖ୍ୟ କାରଣ ଥିଲା ଟଙ୍କା, ପ୍ରେମ ଥିଲା ମିଛ। ନିବେଦିତା ସହ ଶାରୀରିକ ସମ୍ପର୍କ ରଖି ଦେଉଥିଲା ଭିଡିଓ ଭାଇରାଲ କରିବାର ଧମକ। ବାଧ୍ୟରେ କାଳୁ କଥାରେ ରାଜି ହୋଇ ଦାଦା ସୁଧୀରକୁ ଜୀବନରୁ ମାରିବାକୁ ପ୍ଲାନ୍ ଯୋଡ଼ିଥିଲା ପ୍ରେମିକ କାଳୁ। ଇଏ ହେଉଛି ସେଇ କାଳୁ, ଭଲ ଭାବରେ ଦେଖନ୍ତୁ। 24 ବର୍ଷୀୟ କୁଖ୍ୟାତ ଅପରାଧୀକୁ ଏ ନିଜ ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖି ପ୍ରେମିକ ଦାଦାଠୁ ଟଙ୍କା ଲୁଟିବାକୁ ଚାହୁଁଥିଲା, ହେଲେ ସଫଳ ନ ହେବାରୁ ଦାଦାକୁ ମାରିଦେଇ ଲୁଚିଥିଲା।
କଣ ଭାବିଲେ କଣ କହୁନ?
ଭାବିବି କଣ?
ଦେଖ, ଆମେ ନାହିଁ, ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ଏଟା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ ବୋଲି ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଁ? ଆଉ ଫୋନ କରିବା ନାହିଁ।
ନା, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ, କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ହଁ, ମତେ କଣ ଗାଡି ଚଲେଇ ରହୁଛି ନା କଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠି ଯିବି?
ଆସ୍କା ଆସ୍କା ଆସ। କେତେ କେତେ ଧରି ଆସିବ?
ମୋ ପାଖରେ ସିମ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧୁଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ ସେ କମ 10 ତୁଳା ତ ଲଗେଇଛି ଏକା। ସେତିକି ଛଡା ମୋ ପାଖରେ ଆଉ କାଣିଚେ ଟଙ୍କାଟେ ବି ନାହିଁ। ସେତିକି ବୋଲେ କାଢିକି ଦେଇଦି ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକର ବ୍ୟାଙ୍କରେ।
ଲୋକରେ ଜିନିଷ କର କର ହେଲା ତମ।
କୋଉଠି ଖୋଲା ହେଇଥିବ ଯେ ମୁଁ କାଢି, ତାପରେ ମତେ କଣ ଜଣାଛି ସେ ବ୍ୟାଙ୍କରୁ ଯାଇ ଆଣିବି? ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢିକି ଦେଇଛି। ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲେ ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କଣ କେସ୍ କଲେ କଣ ହବ, ନ କଲେ କଣ ହବ?
ଫୋନ କି ମିଟିଂ ହେଲା, ତମ ପଛରେ ଆମ ପିଲା ଆଉଥିଲା।
ହଁ, ହଉ, ଆସୁ, ବାହାରୁଛି। ହଁ।
ବାହାର ବାହାର।
ଏ ଶୈତାନୀ ରୂପୀ ପ୍ରେମିକ ଆଗକୁ 5 କୋଟି ଲୋନ୍ କରି ଜୁଆ ଖେଳି ଖେଳି ବର୍ବାଦ କରିଥିଲା କୋଟି କୋଟି ଟଙ୍କା। ଏବେ ସବୁ ସତ୍ୟ ପୋଲିସ ପାଇବା ପରେ ସୁଧୀର ଫୋନରୁ ମିଳିଛି ସାଂଘାତିକ ଭିଡିଓ, ଯାହା କେସ୍କୁ ଆହୁରି ଖୋରାକ ଯୋଗାଉଛି। ଏତେ ବଡ଼ ଘଟଣାରେ କେମିତି ଜଣେ 19 ବର୍ଷ ଝିଆରୀ ସାମିଲ ରହିଲା, ତାହା ଏବେ ବଡ଼ ବିଷୟ। କାହିଁକି ନା ନିଜ ଦାଦା ସମସ୍ତ କଥା ଝିଅର ବୁଝୁଥିବା ବେଳେ ବୟଫ୍ରେଣ୍ଡ କଥା କାହିଁକି ଶୁଣିଲା ନିବେଦିତା, ଏବେ ତାହା ପୁରା ସାମ୍ନାକୁ ଆସିଲା।
ଇନଭେଷ୍ଟିଗେସନ ଷ୍ଟାର୍ଟିଂ ଫେଜରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଧୀରେ ଧୀରେ ଇଣ୍ଟରୋଗେସନ, ପ୍ରାଇମ୍ ଇନଭଲଭମେଣ୍ଟ ଯାହାର ଅଛି ହେଉଛି ତାଙ୍କର ନିଜର ଯୋଉ ଝିଆରୀ ଅଛନ୍ତି ନିବେଦିତା ପାତ୍ର, ତାଙ୍କର ଗୋଟେ ଇଲ୍ ଫିଲିଂ ରହୁଥିଲା। ତାଙ୍କର ରିସେଣ୍ଟ ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା, because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ। ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍।
କେବେ ଧରା ହେବେ ବାକି ଥିବା ସମସ୍ତ ଦୋଷୀ, ପୋଲିସ ପାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।